ନୂଆଖାଇ ହେଉଛି ଆକ୍ଚୁଆଲି ଆମର ଏ ପଶ୍ଚିମାଞ୍ଚଳର ମହାନ ଗଣପର୍ବ। ଏହି ମହାନ ଗଣପର୍ବରେ ସମସ୍ତେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ପାଳନ କରନ୍ତି। ଏଇଟା ହେଉଛି ଆମର ମୁଖ୍ୟ ପର୍ବ। ଏଥିରେ ଚାଷୀମାନଙ୍କର ଉତ୍ସାହ ଏଥିପାଇଁ ବଢ଼ିଯାଏ, ଯେଉଁଥିରେ କି ଯେଉଁ ବର୍ଷ ଅଧିକ ଭଲ ବର୍ଷା ହେଇଥିବ, ଧାନ ଅମଳ ଠିକ୍ ହେଉଥିବ, ଅନ୍ୟ ଚାଷବାସ ଠିକ୍ ହେଉଥିବ, ସେ ବର୍ଷ ବହୁତ ଉତ୍ସାହର ସହିତ ତାମାନେ ଏଇ ଗଣପର୍ବ ପାଳନ କରନ୍ତି। ଆଉ ଏ ବର୍ଷ ଏତେ ସୁନ୍ଦର ବର୍ଷା ବି ହେଇଛି, ଚାଷୀମାନଙ୍କ ମନରେ ପୁରା ଉତ୍ସାହ ଅଛି। ଆଉ ଏଇ ନୂଆଖାଇ ଗଣପର୍ବରେ ପ୍ରଥମରେ ଯେଉଁ ଚାଷ ଯେଉଁଟା କରିଥାନ୍ତି, ପ୍ରଥମ ଧାନ ଏଠି ଆମେ ନୂଆ ହିସାବରେ, ତାମାନେ ଏ ବର୍ଷର ପ୍ରଥମ ଫସଲକୁ ଆମେ ବ୍ୟବହାର କରିଥାଉ, ଆମର ଚାଷୀ ଭାଇମାନଙ୍କର ଉତ୍ପାଦିତ ଫସଲ। ଆଉ ଏଇଟା ଏଇ ନୂଆଖାଇ ଏର ଭାଇଚାରାର ପର୍ବ ଏଇଟା। ଏଥିରେ ସମସ୍ତଙ୍କର ଭିତରେ ଆମର ଗୋଟେ ସମ୍ପର୍କ ବହୁତ ସୁନ୍ଦର ଆସିଥାଏ। ଆଉ ନୂଆଖାଇ ଗଣପର୍ବରେ ଆମଙ୍କ ଗାଁରେ ମଧ୍ୟ ଉତ୍ସାହିତ ହୁଏ। ମୁଁ ଏଇ ଗଣପର୍ବରେ ସମସ୍ତଙ୍କୁ, ଆମର ଅଞ୍ଚଳର ଚାଷୀ ଭାଇମାନଙ୍କୁ ମାନେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ପରବର୍ତ୍ତୀ ଯେଉଁ ସମୟ ଅଛି, ଧାନ ତାଙ୍କର ଫସଲ ବହୁତ ସୁନ୍ଦର ହେଉ, ଫସଲ ଅମଳ ସୁନ୍ଦର ହେଉ, ଆଉ ସମସ୍ତଙ୍କର ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଏଇଟା ମୁଁ କାମନା କରୁଛି। ଆମ ଏ ଅଞ୍ଚଳର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ RMC ତରଫରୁ ମୁଁ ସ୍ୱାଗତ ଜଣାଉଛି ଏବଂ ଶୁଭକାମନା କରୁଛି। ନୂଆଖାଇ ଜୁହାର ସମସ୍ତଙ୍କୁ, ମୋର ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଆମର ଆସୁଥିବା ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ପ୍ରଦୀପ କୁମାର ବେସନ, ସେକ୍ରେଟାରୀ RMC Atabira, ମା ସମଲେଶ୍ୱରୀ ଠାନେ ଗୁହାରି କରି କହୁଛେଁ ଯେ ମୋର କକା, ବବା, ମା, ମଉସୀ, ଭାଇ ବହେନ ସବକେ ତାଙ୍କର ଛତ୍ର ଛାୟା ତଲେ ଢାପି କରି ରଖିଥାଉ। ଆର୍ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ବିଗତ 2 ବର୍ଷ ହେଲା କରୋନା ଲାଗି ଆମେ ଭଲ କରି କେହି ନୂଆ ନାଇଁ ଖାଇ ପାରତେଇ। ଯାହା ହଉ, ଭଗବାନଙ୍କର ଦୟାରୁ ଇ ବର୍ଷ ଆମେ ସମସ୍ତେ ବହୁତ ଭଲ ହିସାବରେ ନୂଆ ଖାଇମା ବୋଲି ମୋର ଆଶା ଅଛି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ ହେ, ଭାଇଚାରାର ପର୍ବ ଏ, ଆମେ ସମସ୍ତେ ମିଳିମିଶିକିରି ଏନ୍ତା ହିସାବରେ ନୂଆ ଖାଉଁ, ଖୁସି ମଜା କରୁଁ, ଯେନ୍ଥିରେ କି କୌଣସି କାହାରି ସାଙ୍ଗେ କୌଣସି ବାଦ ବିବାଦ ନାଇଁ ହଉ, ସମସ୍ତେ ସୁଖରେ ରହୁନ୍, ଚାଷୀମାନେ ବି ଭଲ ଆମଦାନୀ କରୁନ୍, ଆଗାମୀ ଦିନରେ ସମସ୍ତଙ୍କ ରୋଜଗାର ବହୁତ ଭଲ କରି ହଉ। ପୁରୁଣା କରୋନାକେ ଆମେ ସମସ୍ତେ ଭୁଲି ଯାଇକିରି ନୂଆ କେନ୍ତାକିରି ଆରମ୍ଭ କର୍ମା, ନୂଆ କେନ୍ତାକିରି ଭଲ ରୋଜଗାର କର୍ମା, ସମସ୍ତେ ଚିନ୍ତା କର୍ମା। ସମସ୍ତଙ୍କୁ ଫେର୍ ଆମର ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନୂଆଖାଇର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂଆଖାଇ ଦେଖୁନ୍, ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ଯେନ୍ତାକି ଆମ ମା ସମଲେଇ ପାଖେ ନୂଆ ଧାନ ଦେଇକରି ଭୋଗ ଲଗେଇକରି ପୂଜା ଆରମ୍ଭ କରିକି ନୂଆ ଖାଏସନ୍। ଏଇଟା ସମସ୍ତଙ୍କ ଲାଗି ବହୁତ ଖୁସିର କଥା। ପଶ୍ଚିମ ଓଡ଼ିଶାର ଯେନ୍ତା ନୂଆଖାଇ ଗଣପର୍ବ, ଯେନ୍ଟାକି ଯାହା ଆମେ ବାହାରେ ଆମ କୁଟୁମ୍ବ ବାଟୁମ୍ ଯାହା ଥିଲେ ଗୋଟେ ଜାଗା ନୂଆ ଆସିକରି ଖାଏସନ୍। ଆର୍ ପଶ୍ଚିମ ଓଡ଼ିଶା ଏକ ହେଇକରି ନୂଆ ମାଂସ ଚାଷୀମାନଙ୍କ ଲାଗି ନୂଆଖାଇ ଗୋଟେ ବହୁତ ବଡ଼ ତିହାର। ଦେଖୁନ୍, ଚାଷୀ ଧାନ ନୂଆ ଧାନ ନେଇକରି ମା ସମଲେଇଙ୍କୁ ଭୋଗ ଦେଇକରି ନୂଆ ଖାଇବାଟା ଆରମ୍ଭ କରସନ୍। ଇ ନୂଆଖାଇକେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ରାଗ ରିସ୍ମି କିଛି ନାଇଁ ରଖିକରି ସବୁ ଗୋଟେ ଠାନ୍ ଠୁଲ୍ ହେଇକରି ନୂଆ ଖାଇମୁ। ଆର୍ ନୂଆଖାଇ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଆର୍ ହାର୍ଦ୍ଦିକ ଅଭିନନ୍ଦନ। ଇ ନୂଆଖାଇ ଚାଷୀମାନଙ୍କର ଧାନ ମାନେ ଭଲ୍ ହଉ, ଚାଷୀ ତାର କେନ୍ତା କରି ଧାନ ଭଲ୍ କରି ଅମଲ କରୁ, ଏତ୍କି ଆମେ ମା ସମଲେଇଙ୍କୁ ପ୍ରାର୍ଥନା। ସମସ୍ତଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ମୋର୍ ନାଁ ବିପିନ ପ୍ରଧାନ, କଲାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ସମଲେଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତ ଭାଇ ଭଉଣୀମାନଙ୍କର ଉନ୍ନତି, ସୁଖ, ତାଙ୍କର ସମୃଦ୍ଧି କାମନା କରୁଛି। ଆମର ପଞ୍ଚାୟତ କଲାପାଣି ପଞ୍ଚାୟତ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଭାଇ ଭଉଣୀମାନଙ୍କର କେନ୍ତେ ଭଲସେ ଧାନ ହଉ, ବର୍ଷେ ସମସ୍ତେ ମିଳିମିଶିକରି ରହୁନ୍, ସମସ୍ତେ ଭଲସେ ରହୁନ୍, ଆଉ ଏ ଅଞ୍ଚଳର ବିକାଶ ଲାଗି ସମସ୍ତେ ଏକଜୁଟ ହେଇକିରି ଏ ମହାନ ପର୍ବକେ ଭଲ ଧୁମଧାମ ସେ ପାଳନ କରୁନ୍ ଆର୍ ସମସ୍ତେ ଭଲସେ ରହୁନ୍, ଏତ୍କି ମୁଇଁ କହୁଛେଁ। ସମସ୍ତଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର। 2 ବର୍ଷ ହେଲାନ ଆମେ ଭଲ୍ କରି କରୋନା ପାଇଁ ନୂଆ ନାଇଁ ଖାଇ ପାରୁଥାଇ ଏବଂ ଏ ବର୍ଷ ମା ସମଲେଇଙ୍କ ଦୟାରୁ କେନ୍ତେ ଭଲ୍ କରି ନୂଆ ଖାଇମା ଏବଂ ଆମର୍ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଏ ନୂଆଖାଇ ତିହାର, ଯେନ୍ତିକି ନୂଆ ଧାନ ଆମେ ହେଇକରି ମା ସମଲେଇ ଠାରେ ଆମେ ସମସ୍ତେ ଲଗେଇକରି ସମସ୍ତେ ନୂଆ ଖାଏସୁଁ। ଆଜି ଆମର୍ ନୂଆଖାଇ ତିହାର ପଶ୍ଚିମ ଓଡ଼ିଶାରୁ ବଢ଼ି ବଢ଼ି ଦେଶକେ ଗଲାନ। ତାର୍ ସାଙ୍ଗେ ସାଙ୍ଗେ ବିଦେଶରେ ମଧ୍ୟ ଆମର୍ ଯେଉଁ ପଶ୍ଚିମ ଓଡ଼ିଶାର ଭାଇମାନେ ଅଛନ୍, ସେଠାରେ ବି ମଧ୍ୟ ନୂଆଖାଇ ତିହାର ଧୁମଧାମରେ ପାଳନ କରୁଛନ୍। ଏବଂ ମୁଇଁ ସମସ୍ତ ବିଦେଶରେ ଥିବା, ଦେଶରେ ଥିବା ଏବଂ ଆମର୍ ପଶ୍ଚିମ ଓଡ଼ିଶାରେ ଥିବା ଏବଂ ମୋର୍ ଗାଁ ଜମୁଡାରେ ଯେତ୍କି ଭାଇମାନେ ଅଛନ୍ କିମ୍ବା ଯେତ୍କି ଲୋକ୍ ନୂଆଖାଇ ପାଳନ କରିଛନ୍, ସମସ୍ତଙ୍କୁ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ଏତିକି କହି ସମସ୍ତଙ୍କୁ ନୂଆଖାଇ ଜୁହାର।